ଏ ହେଉଛି ସାଲେପୁର ନିର୍ବାଚନ ମଣ୍ଡଳର ମାଳ ଶାସନ ବୁଥ ନମ୍ବର 184 ଆଉ 185, ଯୋଉଠି ଆଜି ମତଦାନ ଚାଲିଥିବା ସମୟରେ ହଣାହଣିର ଅଭିଯୋଗ ଆସିଛି। ବିଜେପି କ୍ୟାଣ୍ଡିଡେଟ୍ ଅରିନ୍ଦମ ରାୟଙ୍କ ଏଜେଣ୍ଟ ସେ ମୁଣ୍ଡରେ ପନିକିରେ ହଣା ଖାଇଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି ଓ ସେ ବିଜେଡିର ନେତା ରମେଶ ଜେନାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି କି ତାଙ୍କ ଦ୍ୱାରା ଏସବୁ କାମ ହେଇଛି। ଆଚ୍ଛା, ଆପଣଙ୍କ ନାଁରେ ଅରିନ୍ଦମ ସିଧାସଳଖ ଅଭିଯୋଗ ଆଣୁଛନ୍ତି କି ଆପଣଙ୍କ ଇନଷ୍ଟ୍ରକ୍ସନରେ ଏଠି ହଣାହଣି ହେଇଛି, କଣ କହିବେ?
ଏ କଥାଟା ଆପଣଙ୍କ ଠାରୁ ମୁଁ ଶୁଣିବାକୁ ମିଳିଲା ଏବଂ ଟିକେ ପୂର୍ବରୁ କହିକି ଜଣେ ଆମର ପିଲା କହୁଥିଲା, ରମେଶ ଜେନାଙ୍କ ନେତୃତ୍ୱରେ କେହି ଜଣେ ଇଲେକ୍ସନ ଏଜେଣ୍ଟ ଆସିଥିଲେ, ତାଙ୍କୁ କିଏ ପନିକିରେ ହାଣି ପକେଇଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଏବଂ ଏଭଳି କିଛି ଘଟଣା ଏଠି ଘଟି ନାହିଁ।
ଆପଣ ଘଟଣା ଘଟିବା ସମୟରେ ଉପସ୍ଥିତ ଥିଲେ?
ଘଟଣା ଯାହା ମୁଁ ଜାଣିଛି ଏବଂ ଯେତିକି ଆଂଶିକ ଭାବରେ ଉପସ୍ଥିତ ଥିଲି, ଦୁଇଟି ପର୍ଯ୍ୟାୟରେ ଘଟିଛି। ହିମାଂଶୁ ମହାନ୍ତି, ଯିଏକି ଏଠି ଟିକେଟ ପାଇଁ ଆଶାୟୀ ଥିଲେ ଏବଂ ବର୍ତ୍ତମାନ ହିମାଂଶୁ ମହାନ୍ତିଙ୍କର ଅରିନ୍ଦମ ରାୟଙ୍କର ସମର୍ଥକ ଭାବେ ନିଜକୁ ପ୍ରତିପାଦିତ କରୁଛନ୍ତି, ସେ ଏଠାକାର ଭୋଟର ନୁହନ୍ତି କି ଏ ପଞ୍ଚାୟତର ବାସିନ୍ଦା ନୁହନ୍ତି। ସେ କିଛି ଅସାମାଜିକ ବ୍ୟକ୍ତିଙ୍କୁ ଧରି ବୁଥ ଭିତରେ ପଶିବା ଫଳରେ ପୋଲିସଙ୍କ ପାଖରେ ବୁଥର ଇଏ ଭିତରେ ଥିବା, ବୁଥ ଭିତରେ ଥିବା ଭୋଟରମାନେ ଅଭିଯୋଗ ଆଣିଥିଲେ ପୋଲିସ ପ୍ରଶାସନ ନିକଟରେ ଯେ ଅଣଭୋଟର କାହିଁକି ବୁଥ ଭିତରେ ପଶି ହଙ୍ଗାମା କରୁଛନ୍ତି ଏବଂ ଦୁର୍ବ୍ୟବହାର କରୁଛନ୍ତି, ଯାହାର ପ୍ରତ୍ୟୁତ୍ତରରେ ସେମାନେ ସାଧାରଣ ଭୋଟରଙ୍କ ଆଗରେ ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ ଦେବା ଫଳରେ ଉଭୟଙ୍କ ଭିତରେ ଠେଲାପେଲା ହେଇଥିଲା ଏବଂ ସାଲେପୁର ପୋଲିସ ଜପକୁତ ଫାଣ୍ଡି ଅଧିକାରୀ ଏବଂ ମୁତୟନ ହେଇଥିବା ଫୋର୍ସ ମାନେ ସେମାନଙ୍କୁ ସେଠାରୁ ବାହାର କରିଦେଇଥିଲେ।
ଏଇ ବୁଥ ଭିତରେ ଠେଲା ପେଲା ହେଇ ବାହାରକୁ ସମସ୍ତେ
ବୁଥ ଭିତରେ ଅସାମାଜିକ ବ୍ୟକ୍ତିମାନେ, ଯେଉଁମାନେ କି ଦୁଇଟି ଯାକ ବୁଥର ଭୋଟର ନୁହନ୍ତି ବା ମାଳଶାସନ ଗ୍ରାମ ପଞ୍ଚାୟତର ବାସିନ୍ଦା ନୁହନ୍ତି ବା ମାଳଶାସନ ଗ୍ରାମ ପଞ୍ଚାୟତର ଅନ୍ୟ କୌଣସି ବୁଥର ଭୋଟର ନୁହନ୍ତି, ସେମାନେ ସାଧାରଣ ଭୋଟରମାନଙ୍କୁ ଭୟଭୀତ କରିବା ପାଇଁ, ସାଧାରଣ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଯେତେବେଳେ
ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲା ପରେ କଣ ହେଲା?
ମୁହାଁମୁହିଁ କିଛି ହେଇନାହିଁ ବୋଲି ମୁଁ ଯାହା ଶୁଣିଛି ପ୍ରଥମ ପର୍ଯ୍ୟାୟରେ ବୁଥ ଭିତରେ ଏବଂ ପିଲାମାନଙ୍କ ଠାରୁ ଯାହା ଜାଣିଲି, ମୁଁ ଆଜି ପହଞ୍ଚିଲା ବେଳକୁ ପୋଲିସ ତାଙ୍କୁ ବିଦା କରୁଥିଲା ଯେ ଆପଣମାନେ ଏଠାକାର ଭୋଟର ନୁହନ୍ତି, ଏଠାରୁ ପଳେଇ ଯାଆନ୍ତୁ। ଏବଂ ତନ୍ମଧ୍ୟରେ ଥିବା କିଛି ଅସାମାଜିକ ବ୍ୟକ୍ତି ଏ ଲୋକଙ୍କ ଉପରକୁ ଅଶାଳୀନ ମନ୍ତବ୍ୟ କଲା ପରେ ଠେଲାପେଲା ହେବା ଫଳରେ ପୋଲିସ ପ୍ରଶାସନ ହସ୍ତକ୍ଷେପ କରି ତାଙ୍କୁ ସେଠାରୁ ବାହାର କରିଦେଇଥିଲା। ଏ ପର୍ଯ୍ୟାୟ ପରେ ଫ୍ଲାଇଂ ସ୍କ୍ୱାଡ ମାଜିଷ୍ଟ୍ରେଟ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ବୁଥ ଭିତରେ ମୁଁ ଭୋଟଦାନ କରିବାକୁ ଯିବା ସମୟରେ ସେ ମୋତେ କହିଥିଲେ ଯେ କିଛି ବିଜେପିର କର୍ମୀମାନେ ଅଭିଯୋଗ ଆଣିଛନ୍ତି ଯେ ଏଠାରେ ବୁଥ ଜବରଦଖଲ କରାଯାଉଛି।
କୁହନ୍ତୁ, ଆପଣ ଘଟଣାସ୍ଥଳରେ ଥିଲେ, ସେ ଯିଏ ଏଜେଣ୍ଟ ରହିଛନ୍ତି ଅରିନ୍ଦମଙ୍କ, ତାଙ୍କ ପଛପଟ ମୁଣ୍ଡ ହଣା ଯାଇଛି ପନିକିରେ, ଦେଖା ବି ଯାଉଛି, ଅଭିଯୋଗ ବି ଆଣିଛନ୍ତି, କିଏ ହାଣିଲା ତାଙ୍କ ମୁଣ୍ଡ?
ପନିକିରେ ହାଣିବା ଜିନିଷ ଏଠାରେ ଘଟି ନାହିଁ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ଆଉ ଥରେ 5 ଜଣ ଅସାମାଜିକ ବ୍ୟକ୍ତି ବୁଥ ଭିତରକୁ ପଶିଥିଲେ, ଏ ଘଟଣା ଘଟିବାର ଠିକ 10 ମିନିଟ ପରେ ଗାଁ ଗହଳିରେ ଥିବା ସାଧାରଣ ଭୋଟର 200ରୁ 300 ଲାଇନରେ ଥିବା ଅବସ୍ଥାରେ ଇଏ ଯେତେବେଳେ ଅଭଦ୍ରୋଚିତ ଆଚରଣ କରିଛନ୍ତି, ସାଧାରଣ ଭୋଟରମାନେ ପ୍ରଥମେ ପୋଲିସ ପାଖରେ ଅଭିଯୋଗ ଆଣିଛନ୍ତି ଏବଂ ଅଭିଯୋଗ ଆଣିଲା ପରେ ପୋଲିସ ଯେତେବେଳେ ତାଙ୍କୁ ପ୍ରବର୍ତ୍ତେଇଛି ବାହାରକୁ ଯିବା ପାଇଁ, ସେ ନ ଯାଇଛନ୍ତି। ପୋଲିସ ଠେଲିବା ସାଙ୍ଗରେ ଏମାନଙ୍କ ଭିତରେ ଠେଲାପେଲା ହେଇଛି। ଯାହା ମୁଁ ଶୁଣିଛି, ବୁଥ ପାଖରୁ ମାତ୍ର 70-80 ମିଟର ଯିବ ବାଟରେ ଜଣେ ଗୋଟେ ହରିଜନ ମହିଳାର ଘର, ତା ଘର ଭିତରେ ପଶି ଗୋଟେ ପନିକି ଧରି ହାଣିବାକୁ ଏମାନଙ୍କୁ ଗୋଡ଼େଇବା ସମୟରେ ପୋଲିସ ହସ୍ତକ୍ଷେପ କରି ତାଙ୍କୁ ଗୋଡ଼େଇ ଦେଇଛି ଏବଂ ସେଟା ଏଠାରୁ ପଳାଇ ଯାଇଛନ୍ତି। କୌଣସି ରକ୍ତାକ୍ତ ହେବା ବା ପନିକିରେ ହାଣିବା ସେଭଳି କିଛି ଘଟି ନାହିଁ। ହୁଏତ କୋଉଠି ବାଟରେ ପଡ଼ିକି ହେଇଥିବ ଯେ ଆପଣଙ୍କ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରୁ ମୁଁ ଯାହା ଶୁଣିବାକୁ ଦେଖିବାକୁ।
ଆପଣଙ୍କର ହାତ ନାହିଁ ଏଥିରେ କହୁଛନ୍ତି?
କୌଣସି
ଆପଣଙ୍କ ନାଁରେ ସେ ଏଫଆଇଆର କରିବେ, ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି?
ମୁଁ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଏବଂ ବିଜେପି ତାଙ୍କର ଜମାନା ହେଉଛି ମିଥ୍ୟା ଅଭିଯୋଗ ଆଣିବା ଏବଂ ହାରିବା ଭୟରେ ଔଷଧ ବିକଳରେ ତାଟିଆ କାମୁଡ଼ିବା।
ଯୋଉ ମହିଳାଙ୍କ ପନିକିରେ ତାଙ୍କ ମୁଣ୍ଡ ହଣା ଯାଇଛି, ତାଙ୍କ ସହ କଥା ହବା। ଆପଣ ଘରେ କଣ କରୁଥିଲେ ସେତେବେଳେ?
ଶାଗ କାଟୁଥିଲି।
ଶାଗ କାଟୁଥିଲେ ପନିକିରେ, ଆପଣଙ୍କଠୁ ପନିକି କିଏ ଆଣିଲା?
ସେଇ ଲୋକଟା କିଏ ମୁଁ ଜାଣିନି। ସେ ମୋଟା ଜବରଦସ୍ତି ଛଡ଼େଇ ଆଣିଲା। ମୁଁ କହିଲି, ନାଇଁ ନାଇଁ ପୁଅ, ଦିଅ ଦିଅ ନା ମାଉସୀ ପଳା ନା ତମକୁ ହାଣିଦେବି। ଜବରଦସ୍ତି ମୋତେ ଗଡ଼େଇ ଦେଇକି ସେ ତାଙ୍କର ପନିକି ନେଇଗଲେ। ହଉ, ନେଇଗଲା ପରେ ମୁଁ ବି ଆସିଲା ପରେ ଲୋକମାନେ ଆସିକିରି ଗଧା ପିଲା ତାଙ୍କ ଛଡ଼େଇଲା ଭିତରେ ସିଏ ଏବେ ପନିକି ଆଉ ଦଉନି, କହୁଛନ୍ତି ମୁଁ ତମକୁ ହାଣିଦେବି ହାଣିଦେବି ଏମିତି କହିବାରୁ ହଉ ସିଏ ତାଙ୍କ ପନିକି ନେଇ ପଳେଇଲା। ମୋ ସାଇକେଲଟା ଥୁଆ ହେଇଥିଲା ଝିଅର, ସାଇକେଲ ଧରିଲା, ଏମିତି ବୁଲେଇ ଧରିକି ଫୋପାଡ଼ି ଦେଲା, ସାଇକେଲଟା ଭାଙ୍ଗିଗଲା। ସାଇକେଲ ଭାଙ୍ଗିଗଲା, ତାପରେ ଯାଇକି ଗାଈ ଉପରେ ପଡ଼ିଗଲେ, ମରାମରି ହେଇକିରି ଗାଈ ଉପରେ, ଗାଈ ଗଁ ଗଁ।
ନିଜ ଭିତରେ ବାଡିଆ ପିଟା ହେଇ ଗାଈ ଉପରେ ହିଁ ପଡି ପନିକିରେ ମୁଣ୍ଡ କିଏ ହାଣିଲା?
ଗାଈ ଉପରେ ପଡ଼ି। ନା, କିଏ ହାଣିଲା ମୁଁ ଦେଖିନି ସାର୍। ସିଏ ତାଙ୍କ ହାଣିଲା, ବୁଲେଇଲା ଏତେ ପନିକି, ସିଏ ତାଙ୍କ ଦେହରେ ବାଜିଛି କି କଣ ସେଇଟା ବି କହିପାରିବିନି।
ପନିକି ପାଇଲେ ଆପଣ?
ନାଇଁ, ପନିକି ପାଇନାହାନ୍ତି। ପନିକି ନେଇକି ପଳେଇ ଗଲେ। ସିଆଡ଼େ ବା ଦୌଡ଼ିକିରି ଗଲେ, ତାଙ୍କ ପଛେ ପଛେ ଲୋକମାନେ ବି ଦୌଡ଼ୁଛନ୍ତି ପନିକି ଆଣିବାକୁ। ପନିକି ଦେଇଯାଏ କାହାକୁ ହଣାହଣି କରିଦେବେ, ତଥାପି ସେ ପନିକି ଦେଲେନି।
ଏଇ ହଁ, ପୁରା ଡରିଗଲି, ପୁରା କାନ୍ଦି ପକେଇଲି।
ଆପଣ ଡରିଗଲେ?
ମୁଁ କହିଲି କ'ଣ ହେଲା ଏମିତି, କାହାକୁ ହାଣି ହୁଣି ପକେଇବେ କାଳେ, ସେଥିପାଇଁକା ମୁଁ କହିଲି ପନିକି ଦିଅ ବୋଲି, ପନିକି ଦେଲେନି ଆଉ।
ଆଚ୍ଛା, ଇଏ ଭୋଟ ବେଳେ ଏଭଳି ଗଣ୍ଡଗୋଳ, ହିଂସା, ଗୋଟେ ମହିଳା ଶାଗ କାଟୁଥିବା ସମୟରେ ତାଙ୍କ ପନିକି ଆଣି ହଣାହଣି ହେବା ପରସ୍ପର ଭିତରେ।
ହାଣି ସେ ଡରିଗଲା ନା, ତା ପାଖରେ କେହି ନାହାନ୍ତି, ସେ ଡରିଯିବନି ନା? ଡରିଗଲା, ସେ କାନ୍ଦିଲା ବା। କାନ୍ଦିଲା ପରେ ସେ ସେଠୁ ପନିକି ସେ ଇଏ କଲା, ଯେତେବେଳେ କହିଲା ତମକୁ ବି ହାଣିଦେବି, ଇଏ ଛାନିଆ ହେଇଗଲେ, ଘର ଆଉ ସବୁ ଲୋକ ଘେଡ଼ିଗଲେ। ଏ ଘେରିଗଲା ପରେ ଇଏ କଲେ ଇଏ।
ମତଦାନ ସମୟରେ ହିଂସା। ମାଳ ଶାସନରେ ଆଜି ଜଣେ ମହିଳା ନିଜ ଘରେ ପନିକିରେ ଶାଗ କାଟୁଥିବା ସମୟରେ ଦୁଇ ଗୋଷ୍ଠୀର କିଛି ଯୁବକମାନେ ପରସ୍ପର ଭିତରେ ହାତାହାତି ହେଲେ ଓ ମହିଳାଙ୍କ ଘରେ ପଶି ତାଙ୍କ ପନିକି ଛଡେଇ ଆଣି ପରସ୍ପରକୁ ହାଣିବା ପାଇଁ ଚେଷ୍ଟା କଲେ। ସେହି ସମୟରେ ଅରିନ୍ଦମ ରାୟଙ୍କ ଯିଏ ଏଜେଣ୍ଟ ଅଛନ୍ତି, ବିଜେପିର କର୍ମୀ ଅଛନ୍ତି, ତାଙ୍କ ପଛପଟ ମୁଣ୍ଡ ପନିକିରେ ହାଣିଛନ୍ତି ବୋଲି ସେ ଅଭିଯୋଗ ଆଣୁଛନ୍ତି। ସେ ବିଜେଡି ନେତାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି। ଥାନାରେ ଏଫଆଇଆର କରିବେ। ପୋଲିସ ଆସିଛି, ଅବଜର୍ଭର ଆସିଛନ୍ତି। ମାଳଶାସନ ଏଇ ବୁଥ ନମ୍ବର 184 ଆଉ 185ରେ ପୋଲିସ ପହଞ୍ଚିକି ଏଇ ଘଟଣାର ଛାନଭିନ କରୁଛି। ଏହାର ଏନକ୍ୱାରି ମଧ୍ୟ ହବ। ଦେଖାଯାଉ ଏଇ ଯୋଉ ଘଟଣା ଘଟିଲା ତାର ପଛରେ କାହାର ହାତ ଥିଲା, ତଦନ୍ତ ହେଲେ ସ୍ପଷ୍ଟତା ପରେ ଜାଣି ହେବ। ସାଲେପୁର ମାଳ ଶାସନରୁ କ୍ୟାମେରାମ୍ୟାନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।